ପ୍ରଭୁଙ୍କର ଦିବ୍ୟ ବେଦୀରେ ପବିତ୍ର ବଳି ଦେବା ପାଇଁ ଈଶ୍ୱର ପ୍ରେମୀ ଭକ୍ତଗଣ ଆସ, ଆସ, ଆସ। ଆବା ପିତା ହେ ଆରାଧନା, ଯୀଶୁ ରାଜା ହେ ଆରାଧନା, ପବିତ୍ର ଆତ୍ମା ହେ ଆରାଧନା, ତ୍ରିକେଶ୍ୱର ହେ ଆରାଧନା। ଆବା ପିତା ହେ ଆରାଧନା, ଯୀଶୁ ରାଜା ହେ ଆରାଧନା, ପବିତ୍ର ଆତ୍ମା ହେ ଆରାଧନା, ତ୍ରିକେଶ୍ୱର ହେ ଆରାଧନା।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସଙ୍ଗେ ରହୁ।
ଆମେନ୍। ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ପବିତ୍ର ମାତା ମଣ୍ଡଳୀଙ୍କ ସହ ତପସ୍ୟା କାଳର ପଞ୍ଚମ ରବିବାରକୁ ସ୍ମରଣ କରୁଅଛୁ। ଇତି ଅବସରରେ ପବିତ୍ର ମାତା ମଣ୍ଡଳୀ ଆମ୍ଭମାନଙ୍କୁ ତିନୋଟି ପଠନ ମାଧ୍ୟମରେ ଯୀଶୁଙ୍କ ନିକଟରେ ବିଶ୍ୱାସ ସ୍ଥାପନ କରିବା ପାଇଁ ଆହ୍ୱାନ ଜଣାଏ। କାରଣ ସେହି ଈଶ୍ୱର ଜୀବନ୍ତ ଈଶ୍ୱର। ନିଜେ ମୃତ୍ୟୁବରଣ କରିବା ପୂର୍ବରୁ ଏହି ଜଗତରେ ଥାଇ ମନୁଷ୍ୟ ଜାତିମାନଙ୍କୁ ସେ ହିଁ ଜୀବନ୍ତ ଈଶ୍ୱର କହି ସମସ୍ତଙ୍କୁ ପ୍ରକାଶ କରିଥିଲେ। ଆଉ ସେଇ ଜୀବନ୍ତ ଈଶ୍ୱରଙ୍କର ମହାନ ଶକ୍ତି କେଉଁଭଳି ଭାବରେ ମୃତ୍ୟୁ ଲାଜରଙ୍କୁ ପୁନରୁତ୍ଥାନ ଦେଉଅଛନ୍ତି, ମୃତ୍ୟୁରୁ ତାହାଙ୍କୁ ଉତ୍ଥିତ କରୁଅଛନ୍ତି, ସେହି ମହାନ ଶକ୍ତିକୁ ଆଜି ଆମେମାନେ ଅନୁଭବ କରିବା ପାଇଁ ଯାଉଅଛୁ। ଆସନ୍ତୁ, ଇତି ଅବସରରେ ଆଜି ଆମ୍ଭମାନଙ୍କର ମନ ପ୍ରାଣ ଆତ୍ମାକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା। ଯଦି କରିଥିବା ସକଳ ପାପରେ ଈଶ୍ୱରଙ୍କୁ ଦୁଃଖ ଦେଇଅଛୁ, ସେହି ସକଳ ପାପ ପାଇଁ ଆମେ ଈଶ୍ୱରଙ୍କ ନିକଟରେ ଅନୁତାପ କରିବା ଏବଂ ଏହି ପବିତ୍ର ଦିବ୍ୟ ଯଜ୍ଞକୁ ଯୋଗ୍ୟ ଭାବେ ଉତ୍ସର୍ଗ କରିବା ପାଇଁ ନିଜକୁ ବର୍ତ୍ତମାନ ପ୍ରସ୍ତୁତ କରିବା।
ସର୍ବଶକ୍ତିମାନ ପରମେଶ୍ୱର ଏବଂ ଆପଣମାନଙ୍କ ସମ୍ମୁଖରେ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ସ୍ୱୀକାର କରେ ଯେ ମୋର ଦୋଷ, ମୋର ଦୋଷ, ମୋର ଅତ୍ୟନ୍ତ ଗୁରୁ ଦୋଷ ହେତୁ ମୋର ଚିନ୍ତାରେ ଓ ବାକ୍ୟରେ, ମୋର କାର୍ଯ୍ୟରେ ଓ କର୍ତ୍ତବ୍ୟ ଅବହେଳାରେ ମୁଁ ଅତ୍ୟଧିକ ପାପ କରିଅଛି।
ଓ
ଅତଏବ ଆମର ପ୍ରଭୁ ପରମେଶ୍ୱରଙ୍କ ନିକଟରେ ମୋର ନିମନ୍ତେ ନିବେଦନ କରିବା ପାଇଁ ଚିରକୁମାରୀ ଧନ୍ୟ ମାରିଆଙ୍କୁ, ସକଳ ଦୂତ ଓ ସାଧୁ ସାଧ୍ୱୀଙ୍କୁ ଏବଂ ଆପଣମାନଙ୍କୁ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ବିନତି କରୁଅଛି।
ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମ୍ଭମାନଙ୍କର ସକଳ ପାପ ଦୋଷ କ୍ଷମା କରି ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ।
ଆମେନ୍।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ଆମେ ପ୍ରାର୍ଥନା କରିବା। ହେ ପରମ ପିତା, ତାହାଙ୍କର ଭାଇମାନେ ଯେପରି ଜୀବନରେ ଗୌରବାନ୍ୱିତ ହେବେ, ଏଥିପାଇଁ ତୁମ୍ଭର ପୁତ୍ର ପ୍ରେମରେ କ୍ରୁଶ ଯାତନା ସହ୍ୟ କଲେ। ଆମ୍ଭମାନଙ୍କର ସ୍ୱାର୍ଥପରତା ସ୍ୱାର୍ଥ ତ୍ୟାଗରେ ପରିଣତ କର। ଆମ ପ୍ରତି ତୁମ୍ଭ ପ୍ରଦତ୍ତ ଏହି ଜଗତକୁ ଆଲିଙ୍ଗନ କରିବା ପାଇଁ ଆମକୁ ସାହାଯ୍ୟ କର, ଯେପରି ଆମେ ତାହାର ଅନ୍ଧକାରପୂର୍ଣ୍ଣ ଦୁଃଖ ନିସ୍ତାର ପର୍ବର ଜୀବନ ଓ ଆନନ୍ଦରେ ପରିଣତ କରିପାରିବୁ। ଏହା ଆମେ ଭିକ୍ଷା କରୁ ତୁମର ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମ୍ଭ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ତପସ୍ୟା କାଳର ପଞ୍ଚମ ରବିବାର। ପ୍ରଥମ ପଠନ ପ୍ରବକ୍ତା ଯିହିଜିକଲଙ୍କ ଗ୍ରନ୍ଥରୁ ପାଠ, 37 ଅଧ୍ୟାୟ 12 ପଦରୁ 14 ପଦ ପର୍ଯ୍ୟନ୍ତ। ପାଠର ସାରାଂଶ ହେଲା, ଆମ୍ଭେ ତୁମ ଉପରେ ପ୍ରାଣବାୟୁ ସଞ୍ଚାର କରିବୁ, ତେବେ ତୁମ୍ଭେମାନେ ଜୀବିତ ହେବ। ବର୍ତ୍ତମାନ ପାଠ ଆରମ୍ଭ। ପ୍ରଭୁ ଏହା କହୁଛନ୍ତି, ହେ ଆମର ପ୍ରିୟଜନ, ଆମ୍ଭେ ଏବେ ତୁମର କବରସ୍ଥାନ ଉନ୍ମୁକ୍ତ କରିବୁ। ଆମ୍ଭେ ତୁମକୁ କବରରୁ ବାହାର କରିବୁ ଏବଂ ତୁମ୍ଭମାନଙ୍କୁ ଇସ୍ରାଏଲ ଦେଶକୁ ପରିଚାଳନ କରିବୁ। ହେ ଆମର ପ୍ରିୟଜନ, ଆମ୍ଭେ ଯେବେ ତୁମର କବରସ୍ଥାନ ଉନ୍ମୁକ୍ତ କରିବୁ ଏବଂ ତୁମ୍ଭମାନଙ୍କୁ କବରରୁ ପୁନରୁତ୍ଥାନ କରିବୁ, ତେବେ ତୁମେ ଜାଣିବ ଆମେ ହିଁ ଈଶ୍ୱର। ଆମେ ତୁମ ଉପରେ ପ୍ରାଣବାୟୁ ସଞ୍ଚାର କରିବୁ, ତେବେ ତୁମ୍ଭେମାନେ ଜୀବିତ ହେବ ଏବଂ ଆମେ ପୁନର୍ବାର ତୁମକୁ ନିଜ ଦେଶର ସ୍ଥାପନ କରିବୁ। ସେତେବେଳେ ତୁମ୍ଭେମାନେ ଜାଣିବ ଆମେ ହିଁ ପ୍ରଭୁ ଏବଂ ଆମେ ହିଁ ଯାହା କହିଥିଲୁ ସେହି ପ୍ରକାରେ କଲୁ। ଏହା ଈଶ୍ୱରଙ୍କ ବାକ୍ୟ।
ଈଶ୍ୱରଙ୍କ ଧନ୍ୟବାଦ।
ତପସ୍ୟା କାଳର ପଞ୍ଚମ ରବିବାର। ଦ୍ୱିତୀୟ ପଠନ ରୋମୀୟ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କ ପତ୍ରରୁ ପାଠ, ଅଧ୍ୟାୟ 8, ପଦ ସଂଖ୍ୟା 8ରୁ 11 ପଦ ପର୍ଯ୍ୟନ୍ତ। ପାଠର ସାରାଂଶ ହେଲା ଯେ ଯୀଶୁଙ୍କୁ ପୁନରୁତ୍ଥିତ କଲେ, ତାହାଙ୍କର ଆତ୍ମା ତୁମ୍ଭମାନଙ୍କଠାରେ ବାସ କରୁଅଛି। ବର୍ତ୍ତମାନ ପଠନ ଆରମ୍ଭ। ଯେଉଁମାନେ କେବଳ ଦୁର୍ବଳତା ମାନବିକ ସ୍ୱଭାବରେ ଆସକ୍ତ ହୁଅନ୍ତି, ସେମାନେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରନ୍ତି ନାହିଁ। ତୁମ୍ଭମାନଙ୍କର ଚିନ୍ତା କିନ୍ତୁ ଶାରୀରିକ ବିଷୟରେ ନୁହଁ, ବରଂ ଆତ୍ମିକ ବିଷୟରେ ହେବା ଉଚିତ, କାରଣ ଈଶ୍ୱର ତୁମଠାରେ ନିଜର ଆବାସ ସ୍ଥାପନ କରିଛନ୍ତି। ପ୍ରକୃତରେ କହିବାକୁ ଗଲେ ଖ୍ରୀଷ୍ଟଙ୍କର ଆତ୍ମା ତୁମଠାରେ ନ ରହିଲେ ତୁମ୍ଭେମାନେ କଦାପି ଖ୍ରୀଷ୍ଟଙ୍କର ଲୋକ ହୋଇପାରିବ ନାହିଁ। ପାପ ହେତୁ ହୁଏତ ତୁମ୍ଭମାନଙ୍କର ଶରୀର ମୃତ୍ୟୁ ଭୋଗ କରିପାରେ, କିନ୍ତୁ ଖ୍ରୀଷ୍ଟ ତୁମଠାରେ ଥିବାରୁ ତୁମ୍ଭମାନଙ୍କର ଆତ୍ମା ଜୀବିତ ରହେ, କାରଣ ତୁମ୍ଭେମାନେ ଧାର୍ମିକତା ପ୍ରାପ୍ତି କରିଅଛ। ଏବଂ ଯେ ଯୀଶୁଙ୍କୁ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ କଲେ, ତାହାଙ୍କର ଆତ୍ମା ଯଦି ତୁମଠାରେ ବାସ କରେ, ସେ ହିଁ ତୁମ୍ଭମାନଙ୍କଠାରେ ପବିତ୍ର ଆତ୍ମାକୁ ସଞ୍ଚାର କରି ତୁମ୍ଭମାନଙ୍କ ମର ଶରୀର ଅମରତ୍ୱ କରିବେ। ଏହା ଈଶ୍ୱରଙ୍କର ବାକ୍ୟ।
ଈଶ୍ୱରଙ୍କର ଧନ୍ୟବାଦ ହେଉ।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସାଧୁ ଯୋହନ ଲିଖିତ ପବିତ୍ର ସୁସମାଚାରରୁ ପାଠ।
ହେ ପ୍ରଭୁ, ତୁମ୍ଭର ଜୟ ହେଉ।
ଅଧ୍ୟାୟ 11, ପଦ ସଂଖ୍ୟା 1ରୁ 45 ପଦ ପର୍ଯ୍ୟନ୍ତ। ଯୀଶୁ ପୁନରାୟ ଗଭୀର ଶୋକାର୍ତ୍ତ ହୋଇ ସମାଧି ସ୍ଥାନରେ ଆସି ପହଞ୍ଚିଲେ। ସେ ସ୍ଥାନଟି ଗୋଟିଏ ଗୁମ୍ଫା ଥିଲା ଓ ଗୁମ୍ଫାର ମୁଖ ଦେଶରେ ଗୋଟିଏ ପଥର ରଖାଯାଇଥିଲା। ଯୀଶୁ କହିଲେ, ପଥରଟି କାଢ଼ିନିଅ। ମୃତ ଲୋକଟିର ଭଗ୍ନୀ ମାର୍ଥା ତାହାଙ୍କୁ କହିଲେ, ହେ ପ୍ରଭୁ, ଇତିମଧ୍ୟରେ ଦୁର୍ଗନ୍ଧ ହେଉଥିବ, କାରଣ ଆଜି ତାଙ୍କ ମୃତ୍ୟୁର ଚତୁର୍ଥ ଦିବସ। ଯୀଶୁ ତାହାଙ୍କୁ କହିଲେ, ବିଶ୍ୱାସ କଲେ ତୁମେ ଈଶ୍ୱରଙ୍କ ମହିମା ଦେଖିବାକୁ ପାଇବ। ଏହା କ'ଣ ମୁଁ ତୁମକୁ କହିନାହିଁ? ତହୁଁ ସେମାନେ ପଥରଟି କାଢ଼ିନେଲେ। ଯୀଶୁ ଉର୍ଦ୍ଧ୍ୱକୁ ଚକ୍ଷୁ ଉତ୍ତୋଳନ କରି କହିଲେ, ହେ ପିତା, ତୁମେ ମୋର ପ୍ରାର୍ଥନା ଶୁଣିଥିବା ହେତୁ ମୁଁ ତୁମକୁ ଧନ୍ୟବାଦ ଜ୍ଞାପନ କରୁଅଛି। ତୁମେ ମୋର ପ୍ରାର୍ଥନା ସତତ ଶୁଣିବ, ଏହା ମୁଁ ଜାଣେ। କିନ୍ତୁ ଏଥିରେ ସମବେତ ହୋଇଥିବା ଲୋକେ ଯେପରି ବିଶ୍ୱାସ କରନ୍ତି ଯେ ତୁମେ ମୋତେ ପଠାଇଅଛ, ସେଥିସକାଶେ ମୁଁ ଏହା କହିଅଛି। ଏହା କହିବା ପରେ ଉଚ୍ଚ ସ୍ୱରରେ ଡାକ ଦେଇ ସେ କହିଲେ, ଲାଜାର, ବାହାରି ଆସ। ସେ ସମୟରେ ସେହି ମୃତ ବ୍ୟକ୍ତି ବହିର୍ଗତ ହେଲା। ତାହାଙ୍କର ହସ୍ତ ତଥା ପାଦଦ୍ୱୟ ବସ୍ତ୍ରରେ ବନ୍ଧା ହୋଇଥିଲା ଓ ମୁଖ ଚାଦରରେ ଆବୃତ ହୋଇଥିଲା। ଯୀଶୁ ସେମାନଙ୍କୁ କହିଲେ, ତାଙ୍କୁ ବନ୍ଧନ ମୁକ୍ତ କର, ସେ ଚାଲିଯାଉ। ମାରିଆଙ୍କ ଗହଣରେ ଆସିଥିବା ଯିହୁଦୀମାନଙ୍କ ମଧ୍ୟରୁ ଅନେକ ଯୀଶୁଙ୍କୁ ଦ୍ୱାରା ସମ୍ପାଦିତ କାର୍ଯ୍ୟକଳାପ ଦେଖି ତାହାଙ୍କଠାରେ ବିଶ୍ୱାସ ସ୍ଥାପନ କଲେ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।
Praise the Lord.
Praise the Lord.
Praise the Lord.
Praise the Lord.
ଜୟ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
ତୁମରି ସ୍ତୁତି ହେଉ।
ତୁମର ସ୍ତୁତି ହେଉ।
ତୁମରି ପ୍ରଶଂସା ହେଉ।
ତୁମର ପ୍ରଶଂସା ହେଉ।
ମୁଁ ହିଁ ପୁନରୁତ୍ଥାନ ଓ ଜୀବନ। ଯିଏ ମୋଠାରେ ବିଶ୍ୱାସ ସ୍ଥାପନ କରେ, ସେ ମୃତ୍ୟୁ ହେଲେ ସୁଦ୍ଧା ଜୀବନ ପ୍ରାପ୍ତ କରିବ। ଯୋହନ ଲିଖିତ ସୁସମାଚାର 11 ଅଧ୍ୟାୟ ତାର 25 ପଦରେ ଲେଖା ଅଛି। ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ଉପାସନା କ୍ରିୟାରେ, ଅର୍ଥାତ୍ ଆଜିର ଦିବ୍ୟଯଜ୍ଞ ସମୟରେ ତିନୋଟି ପଠନ ଆମକୁ ସ୍ୱାଗତ ଜଣାଏ। ଯୀଶୁଙ୍କର ପୁନରୁତ୍ଥାନର କ୍ଷଣିକ ଦୃଶ୍ୟ ଭିତରେ ଆମ୍ଭେମାନେ ଭରସା ରଖିବାକୁ ଅଛି, ଆମ ପ୍ରତିଟି ଅବସ୍ଥାରେ ପୁନରୁତ୍ଥାନ ଅଛି। ଈଶ୍ୱରଙ୍କର ଶକ୍ତିକୁ ଚିହ୍ନିବାକୁ ଅଛି ଯେ ସେ ଆମକୁ ମୃତ୍ୟୁରୁ ପୁନର୍ଜୀବିତ ଦେବେ। ଆଜିର ପ୍ରଥମ ପଠନ ଆମ୍ଭମାନଙ୍କୁ ସୂଚାଇ ଦେବାକୁ ଚାହେଁ, ପିତା ଈଶ୍ୱର ତାହାଙ୍କର ଆତ୍ମାକୁ ଆମ୍ଭମାନଙ୍କର ଆତ୍ମାରେ ଭରି ଆମ୍ଭମାନଙ୍କୁ ନୂତନ ଜୀବନ ପ୍ରଦାନ କରିବେ ଏବଂ ସେଇ ଜୀବନ ଆମ୍ଭମାନଙ୍କୁ ବଞ୍ଚିବା ପାଇଁ ଶକ୍ତି ଦେବ। ଏବଂ ଦ୍ୱିତୀୟ ପଠନରେ ସାଧୁ ପାଉଲ ରୋମସ୍ଥ ମଣ୍ଡଳୀମାନଙ୍କ ନିକଟକୁ ଲେଖି କହୁଅଛନ୍ତି, ଯେଉଁ ଆତ୍ମାଙ୍କ ଶକ୍ତିରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଉତ୍ଥିତ ହୋଇଥିଲେ, ସେଇ ଆତ୍ମା ହିଁ ଆମ୍ଭମାନଙ୍କୁ ବଞ୍ଚିବା ପାଇଁ ଶକ୍ତି ଦେବ ଏବଂ ସେଇ ଆତ୍ମା ହିଁ ଆମ୍ଭମାନଙ୍କୁ ମରଣଶୀଳ ଶରୀରରୁ ଉତ୍ଥିତ କରିବ। ଏବଂ ଆଜିର ସୁସମାଚାରରେ ଆମ୍ଭେମାନେ ଦେଖିବାକୁ ପାଇଲୁ, ଯୋହନ ଲିଖିତ ସୁସମାଚାର 11 ଅଧ୍ୟାୟ ତାର 1ରୁ 45 ପଦରେ ଲାଜାରଙ୍କ ବିଷୟରେ। ଲାଜାରୁସର ଅର୍ଥ କ'ଣ? ଲାଜାରୁସ୍ କହିଲେ ଈଶ୍ୱରଙ୍କର ସାହାଯ୍ୟ ଏବଂ ସେ ବେଥାନୀ ସହରରେ ବସବାସ କରୁଥିଲେ। ଏହି ବେଥାନୀର ଅର୍ଥ କ'ଣ? ବେଥାନୀର ଅର୍ଥ ହେଲା ଯାତନାର ଗୃହ। ଆମେ ଆମ ଜୀବନରେ ଅନେକ ଯାତନାର ସହ ବଞ୍ଚୁଅଛୁ, ଆଉ ସେଇ ସମାନ ଓ ଇଚ୍ଛା ଅଭିଳାଷ ମଧ୍ୟ ଲାଜାରଙ୍କର ଥିଲା। ଲାଜାର ଯାତନାର ସହ ନିଜ ସହରରେ ସେ ବଞ୍ଚୁଥିଲେ ଏବଂ ଈଶ୍ୱର ଆସି ଲାଜାରଙ୍କୁ ସାହାଯ୍ୟ କଲେ। ଆଜି ସେଇ ଈଶ୍ୱର ଆମ ସମସ୍ତଙ୍କୁ ସାହାଯ୍ୟ କରୁଅଛନ୍ତି ଏବଂ କରିବା ପାଇଁ ସେ ଇଚ୍ଛା ପ୍ରକାଶ କରୁଅଛନ୍ତି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଲାଜାର ଅସୁସ୍ଥ ଥିଲେ। ସେ ଅସୁସ୍ଥ ଥିଲେ, କେଉଁ ପ୍ରକାର ରୋଗରେ ସେ ଅସୁସ୍ଥ ଥିଲେ ଆମେ ତାହା ଜାଣୁନାହୁଁ। ଯେତେବେଳେ ଜଣେ ରୋଗୀ ଅସୁସ୍ଥ ଅବସ୍ଥାରେ କୌଣସି ଏକ ଡାକ୍ତରଖାନାକୁ ଯାଇଥାଏ ବୈଦ୍ୟଙ୍କ ଦ୍ୱାରା ଚିକିତ୍ସାରତ ହେବା ପାଇଁ, ଆଉ ସେହି ସମୟରେ ହୁଏତ ତାର ଶରୀରର ରୋଗ କିମ୍ବା ମନର ରୋଗକୁ ନେଇ ଚିକିତ୍ସିତ ହୋଇଥାଏ। ଆଜି ଲାଜାରୁସ୍ ଯେତେବେଳେ ମୃତ୍ୟୁବରଣ କରିଥିଲେ, ସେହି ସମୟରେ ଈଶ୍ୱର ତାହାଙ୍କୁ ବୈଦ୍ୟ ରୂପରେ ପୁନର୍ଜୀବିତ ପ୍ରଦାନ କରୁଅଛନ୍ତି। ଏଇ ଲାଜାରଙ୍କ ବିଷୟରେ ଆମେମାନେ ପୁଣି ଥରେ ଜାଣିବାକୁ ଅଛି। ଲାଜାରସ୍ ରୋଗ ବ୍ୟାଧିରେ ବଢ଼ିବା ସାଥେ ସାଥେ ସେ ମୃତ୍ୟୁବରଣ କରିଥିଲେ। କେତେଜଣ ବାର୍ତ୍ତାବାହକ ପ୍ରଭୁ ଯୀଶୁଙ୍କୁ ସୂଚନା ଦେଇ କହିଥିଲେ, ପ୍ରଭୁ, ଆପଣ ଯେଉଁ ଲାଜାରଙ୍କୁ ଅତି ଭଲ ପାଉଥିଲେ, ସେ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି, ସେ ଆଉ ଏହି ଜଗତରେ ନାହାନ୍ତି। କିନ୍ତୁ ଯୀଶୁ ସେମାନଙ୍କୁ ଆଶ୍ୱାସନା ଦେଇ କହିଥିଲେ, ଏହି ରୋଗ ଶେଷ ହେବ ନାହିଁ, ଏହି ମରଣ ଶେଷ ହେବ ନାହିଁ ମୃତ୍ୟୁରୁ, ବରଂ ଈଶ୍ୱରଙ୍କର ଗୌରବର ଯଶଗାନ ହେବ। ଏହି ମୃତ୍ୟୁ, ଏହି ରୋଗର ଶେଷ ହେବ ନାହିଁ, କିନ୍ତୁ ଈଶ୍ୱରଙ୍କର ଗୌରବର ଯଶଗାନ ହେବ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଯୋହନ ଲିଖିତ ସୁସମାଚାର ତାର 15 ଅଧ୍ୟାୟର 6 ପଦରେ ଲେଖା ଅଛି, ଯିଏ ମୋ ସହିତ ସଂଯୁକ୍ତ ହୋଇ ରହେ ନାହିଁ, ସେ ଡାଳକୁ ଡାଳ ପରି କାଟି ଫିଙ୍ଗି ଦିଆଯିବ। ଯେ ମୋ ସହିତ ସଂଯୁକ୍ତ ହୋଇ ରହିବ ନାହିଁ, ସେ ଡାଳ ପରି କାଟି ଫିଙ୍ଗି ଦିଆଯିବ। ଅର୍ଥାତ୍ ଆମେ ସମସ୍ତେ ପାପର ବଶବର୍ତ୍ତୀ ହୋଇ ଯୀଶୁଙ୍କର ସହ ସଂଯୁକ୍ତ ହୋଇପାରୁନାହୁଁ। ତେଣୁ ପାପ ହିଁ ପ୍ରତିବନ୍ଧକ ସାଜିଅଛି ଆମ୍ଭମାନଙ୍କର ଜୀବନରେ, ଯାହା ଆମେ ଦେଖୁଅଛୁ ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ଗ୍ରନ୍ଥ 59 ଅଧ୍ୟାୟ ତାର 2 ପଦରେ। ପୁଣି ଥରେ ଆମେମାନେ ଜାଣୁଅଛୁ, ଆମ୍ଭେମାନେ ସମସ୍ତେ ପାପ ରୂପକ ରୋଗ ବ୍ୟାଧିକୁ ଦରକାର କରୁ, ଯୀଶୁ ଦରକାର। ଆମ୍ଭମାନଙ୍କର ପାପ ରୂପକ ରୋଗ ବ୍ୟାଧି ଦରକାର ଯୀଶୁଙ୍କର ଆକର୍ଷଣ ଶକ୍ତି, ତାହା ହିଁ ଆମ୍ଭମାନଙ୍କୁ ସୁସ୍ଥତା ପ୍ରଦାନ କରିପାରିବ। ତେବେ ଆମେମାନେ ଦେଖୁଅଛୁ ଲାଜାରଙ୍କର ସମାଧି ବିଷୟରେ। ଲାଜାରଙ୍କର ସମାଧି ଅନ୍ୟ ଶବର କବର ଦେବା କାର୍ଯ୍ୟ ଠାରୁ ଟିକେ ଭିନ୍ନ ଥିଲା। କେମିତି ଭିନ୍ନ ଥିଲା? ଆମମାନଙ୍କର ଅନେକ ସମାଧି ଅଛି। ଆମ ଜୀବନରେ ଏହି ସମାଧିମାନଙ୍କର ସମ୍ମୁଖୀନ ହୋଇଥାଉ। ହୁଏତ ଏହି ସମାଧି ଦେଖିବା ସମୟରେ ଆମେମାନେ ହତାଶ ଓ ଭାଙ୍ଗି ପଡ଼ିଥାଉ ଏବଂ ବିଫଳ ମଧ୍ୟ ହୋଇଥାଉ। କିନ୍ତୁ ଯୀଶୁ ଆସିଲେ ଆମ ସମସ୍ତଙ୍କୁ ପାପରୁ ମୁକ୍ତି ଦେବା ପାଇଁ, ଆଉ ସେଇ ଲାଜାରସଙ୍କୁ ପାପରୁ ମୁକ୍ତି କରି ତାହାଙ୍କୁ ପୁନର୍ଜୀବିତ ପ୍ରଦାନ କଲେ। ଆମ ମରଣଶୀଳ, ଆମେମାନେ ସମସ୍ତେ ଆଜି ମରଣଶୀଳ ଫାନ୍ଦରେ ଫସି ଯାଇଅଛୁ। ଲାଜାରଙ୍କୁ ସେ ଯେଉଁଭଳି ଭାବରେ କଥା କହିଥିଲେ, ତାହାଙ୍କର ପ୍ରତିଟି କଥା ଜୀବନ ପ୍ରଦାନ କରିଥାଏ। ଆଉ ସେଇ କଥା ମାଧ୍ୟମରେ ଲାଜାରଙ୍କୁ ସେ କହିଥିଲେ, "ଲାଜାରୁସ୍, ତୁମେ ବାହାରି ଆସ।" ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ସାରା ବିଶ୍ୱରେ, ସାରା ଭାରତବର୍ଷରେ, ଆମ ସାରା ରାଜ୍ୟରେ, ଆମ ସାରା ସହରରେ, ସାରା ଗ୍ରାମରେ ତାଲା ବନ୍ଦ ସେଇ କରୋନା ଭୂତାଣୁ ଦ୍ୱାରା, ସେଇ କରୋନା ମହାମାରୀ ଦ୍ୱାରା ତାଲା ବନ୍ଦ। ଏହି ତାଲା ବନ୍ଦର ଅର୍ଥ ହେଲା ଆମ୍ଭେମାନେ କେହି କୁଆଡ଼େ ଯାଇପାରୁନାହୁଁ। ଏହି ବିଶ୍ୱ, ଏହି ଦେଶ, ଏହି ରାଜ୍ୟ, ଏହି ସହର, ଏହି ଗ୍ରାମାଞ୍ଚଳ ଯେତେବେଳେ ଭରପୁର ହୋଇଥିଲା ଶବ୍ଦରେ, ବିଭିନ୍ନ ଯାନବାହନରେ, ଲୋକଙ୍କର ଗହଳିରେ, କିନ୍ତୁ ବର୍ତ୍ତମାନ ଜନଶୂନ୍ୟ, ସବୁଆଡ଼େ ତାଲା ବନ୍ଦ। ଏହି ପରିସ୍ଥିତିରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ତାଲାକୁ ଉନ୍ମୁକ୍ତ କରିବେ। ଯଦି ଆମେ ମାର୍ଥା ଓ ମାରିଆଙ୍କ ଭଳି ବିଶ୍ୱାସ ସ୍ଥାପନ କରିବା, ସେ ଆମ୍ଭମାନଙ୍କର ସମଗ୍ର ବିଶ୍ୱର ତାଲାକୁ ସେ ଖୋଲିବେ ଏବଂ ସେ ସେଇ ରୋଗର ଭୂତାଣୁରୁ, ସେଇ କରୋନା ଭୂତାଣୁ ବା ମହାମାରୀରୁ ସେ ଆମ୍ଭମାନଙ୍କୁ ସୁସ୍ଥତା ପ୍ରଦାନ କରିବେ, ନିରାମୟ ପ୍ରଦାନ କରିବେ, ଆରୋଗ୍ୟ ପ୍ରଦାନ କରିବେ। ତେବେ ଆମେମାନେ ସମସ୍ତେ ପ୍ରସ୍ତୁତ ଅଛୁ କି ମାର୍ଥା ଓ ମାରିଆଙ୍କ ଭଳି ଯୀଶୁଙ୍କୁ ଗ୍ରହଣ କରି ସେଇ ଲାଜରସଙ୍କ ଭଳି ପୁନରୁତ୍ଥିତ ହେବା ପାଇଁ? ଆମେମାନେ ସମସ୍ତେ ଆଜି ପାପ ରୂପକ କାର୍ଯ୍ୟରେ ବସବାସ କରି ଯୀଶୁଙ୍କର ଶକ୍ତିକୁ ଆମେ ଚିହ୍ନି ପାରୁନାହୁଁ। ତେଣୁ ଆସନ୍ତୁ, ଆମ୍ଭେମାନେ ସମସ୍ତେ ଯୀଶୁଙ୍କୁ ଚିହ୍ନିବା। ଯେଉଁ ଯୀଶୁ ପୁନରୁତ୍ଥିତ ଈଶ୍ୱର, ଆମ୍ଭେମାନେ ମୃତ୍ୟୁବରଣ କଲେ ମଧ୍ୟ ସେ ଆମ୍ଭମାନଙ୍କୁ ପୁନରୁତ୍ଥିତ କରିବେ। ସେଇ କଥାକୁ ଆମେ ନିଜେ ମନେ ରଖି ତାହା ସେ ଆମ୍ଭମାନଙ୍କୁ ଯେଉଁ କାର୍ଯ୍ୟଗୁଡ଼ିକ ପ୍ରଦାନ କରିଅଛନ୍ତି, ସେଇ କାର୍ଯ୍ୟ ମାଧ୍ୟମରେ ଆମେ ଚାଲିବା ପାଇଁ ଚେଷ୍ଟା କରିବା। ତାହାଙ୍କ ନିକଟରେ ଆମେ ଭରସା ରଖିବା ଦ୍ୱାରା ଆମେ ମୃତ୍ୟୁବରଣ କଲେ ମଧ୍ୟ ଆମେ କେବେ ମୃତ୍ୟୁ ହେବା ନାହିଁ। ଈଶ୍ୱରଙ୍କ ଦ୍ୱାରା ଆମେ ପୁନର୍ଜୀବିତ ପାଇବା। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍।
ସ୍ରଷ୍ଟା ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କୁ ମୁଁ ବିଶ୍ୱାସ କରୁଅଛି ତଥା ତାହାଙ୍କର ଦ୍ୱିତୀୟ ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭସମ୍ଭୂତ ହୋଇ କୁମାରୀ ମାରିଆଙ୍କ ଠାରୁ ଜନ୍ମଗ୍ରହଣ କଲେ, ପନ୍ତିୟ ପିଲାତର ଅଧୀନରେ ଯନ୍ତ୍ରିତ ଏବଂ କ୍ରୁଶବିଦ୍ଧ, ମୃତ ଓ ସମାଧିସ୍ଥ ହେଲେ, ପାତାଳକୁ ଅବତରଣ କରି ତୃତୀୟ ଦିବସରେ ମୃତଗଣଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ, ସ୍ୱର୍ଗାରୋହଣ କରି ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରନ୍ତି ଏବଂ ସେଠାରୁ ଜୀବନ୍ତ ଓ ମୃତଙ୍କର ବିଚାର କରିବାକୁ ଆସିବେ। ପବିତ୍ର ଆତ୍ମାଙ୍କୁ, ପବିତ୍ର କ୍ୟାଥଲିକ ଧର୍ମମଣ୍ଡଳୀ, ସାଧୁଙ୍କର ସଂଗତି, ପାପର କ୍ଷମା, ଶରୀର ପୁନରୁତ୍ଥାନ ଏବଂ ଅନନ୍ତ ଜୀବନ ମୁଁ ବିଶ୍ୱାସ କରୁଅଛି। ଆମେନ୍।
ପ୍ରିୟ ଭାଇ ଓ ଭଉଣୀମାନେ, ନିସ୍ତାର ପର୍ବ ନିକଟସ୍ଥ ହେଲାଣି। ନିଷ୍ଠାର ସହିତ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ଯେପରି ସ୍ନପିତ ଆମେ ସମସ୍ତେ ଏବଂ ସମଗ୍ର ଜଗତ ଖ୍ରୀଷ୍ଟ ସ୍ୱଯାତନା, ମୃତ୍ୟୁ ଓ ପୁନରୁତ୍ଥାନ ଦ୍ୱାରା ଅର୍ଜନ କରିଥିବା ଜୀବନ ସ୍ୱସ୍ୱରରେ ସହଭାଗୀ ହେବା ଏବଂ ତାହାଙ୍କ ଆହ୍ୱାନ କ୍ରମେ ସେଥିରେ ଆମେ ଅଂଶୀଦାର ହେବା। ଏଥିସକାଶେ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଆପଣମାନଙ୍କର ଉତ୍ତର ହେବ, ହେ ପ୍ରଭୁ, ଆମ ପ୍ରତି ଦୟା କର।
ହେ ପ୍ରଭୁ, ଆମ ପ୍ରତି ଦୟା କର।
ନିସ୍ତାର ପର୍ବରେ ଯେଉଁମାନେ ସ୍ନପିତ ହେବେ, ସେମାନେ ଯେପରି ବିଶ୍ୱାସ ତଥା ଜ୍ଞାନ ଲୋକରେ ବୃଦ୍ଧି ଲାଭ କରିବେ, ଏଥିପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମ ପ୍ରତି ଦୟା କର।
ଯାତନା ପ୍ରାପ୍ତ ଓ ପ୍ରଲୁବ୍ଧ ବ୍ୟକ୍ତିଗଣ ଯେପରି ପରମେଶ୍ୱରଙ୍କର ଅନୁଗ୍ରହରେ ଦୃଢ଼ୀଭୂତ ହେବେ, ଏଥିପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମ ପ୍ରତି ଦୟା କର।
ଆମେମାନେ ଯେପରି ନିଷ୍ଠାପର ଭାବରେ ଆମ ଭାଇ ଭଉଣୀଙ୍କ ପ୍ରତି ଆମର ପ୍ରେମ ପ୍ରକାଶ କରିବା, ଏଥିପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମ ପ୍ରତି ଦୟା କର।
ଅଳ୍ପ ସମୟ ନୀରବ ରହି ଈଶ୍ୱରଙ୍କ ନିକଟରେ ବ୍ୟକ୍ତିଗତ ପ୍ରାର୍ଥନା ଉତ୍ସର୍ଗ କରିବା। ହେ ଆମର ପରମ ପିତା, ସଦୟ ହୋଇ ତୁମ୍ଭ ଧର୍ମମଣ୍ଡଳୀର ଆବଶ୍ୟକତା ପୂର୍ଣ୍ଣ କର ଏବଂ ଆମ ଐକାନ୍ତିକ ପ୍ରାର୍ଥନା ଶ୍ରବଣ କର। ପୁଣି ଯେଉଁମାନେ ତୁମ୍ଭ ଜୀବନରେ ଅଂଶୀଦାର ଅଟନ୍ତି, ସେମାନଙ୍କୁ ପରିତ୍ୟାଗ କର ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ।
ଆମେନ୍। मेरा जीवन तुझे अर्पण, मेरा तन मन तुझे बलिदान, स्वीकारो प्रभु पावन, कर दो जन मन कल्याण। मेरा जीवन तुझे अर्पण। आया हूँ प्रभु शरण तुम्हारी, लाया हूँ ये दाखरस रोटी। आया हूँ प्रभु शरण तुम्हारी, लाया हूँ ये दाखरस रोटी। ग्रहण करो मेरा बलिदान, ग्रहण करो मेरा बलिदान, दे दे प्रभु तेरा वरदान, दे दे प्रभु तेरा वरदान। मेरा जीवन तुझे अर्पण, मेरा तन मन तुझे बलिदान, स्वीकारो प्रभु पावन, कर दो जन मन कल्याण। मेरा जीवन तुझे अर्पण, तुझे अर्पण।
ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣ ଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଆମ୍ଭମାନଙ୍କର ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ସର୍ବଶକ୍ତିମାନ ପରମେଶ୍ୱର, ଅନୁଗ୍ରହ କର ଯେପରି ତୁମ୍ଭେ ଆମର ଏହି ବଳିଦାନ ବିଶ୍ୱାସରେ ଆଲୋକିତ କରିଥିବା ଲୋକମାନଙ୍କର ପାପ ଦୂର କରିବ। ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମ ହୃଦୟ ଉତ୍ତୋଳନ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ ପରମ ପିତା, ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ଆମ୍ଭମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବତ୍ର ଓ ସର୍ବଦା ତୁମ୍ଭ ନିକଟରେ ଆମ୍ଭମାନଙ୍କର କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ ଓ ପରମ ମଙ୍ଗଳକର। ଆମ ସଦୃଶ୍ୟ ମାନବ ହେବାରୁ ଯୀଶୁ ନିଜ ବନ୍ଧୁ ଲାଜରଙ୍କ ସକାଶେ କ୍ରନ୍ଦନ କରିଥିଲେ ଏବଂ ନିଜେ ସନାତନ ଈଶ୍ୱର ଥିବାରୁ ତାହାଙ୍କୁ ସେ ମୃତ୍ୟୁରୁ ପୁନରୁତ୍ଥିତ କରିଥିଲେ। ଖ୍ରୀଷ୍ଟ ଆମ ପ୍ରତି ପ୍ରେମ ପରବଶ ହୋଇ ଆମ୍ଭମାନଙ୍କୁ ଦିବ୍ୟ ସଂସ୍କାର ପ୍ରଦାନ ପୂର୍ବକ ଆମ୍ଭମାନଙ୍କୁ ଶାଶ୍ୱତ ଜୀବନ ପ୍ରତି ଉତ୍ତୋଳନ କରନ୍ତି। ତୁମ୍ଭର ଉପସ୍ଥିତିର ମହୋଲ୍ଲାସରେ ସ୍ୱର୍ଗୀୟ ଦୂତବର୍ଗ ତାହାଙ୍କର ମଧ୍ୟସ୍ଥତାରେ ତୁମ୍ଭ ପ୍ରତି ପୂଜାର୍ଚ୍ଚନା ଅର୍ପଣ କରନ୍ତି। ସେମାନଙ୍କର ସେହି ଗୌରବମୟ ବିଜୟ ସଙ୍ଗୀତରେ ଆମର କଣ୍ଠ ମିଳିତ କରି ଆମ୍ଭେମାନେ ତୁମ୍ଭର ଜୟଗାନ କରୁ।
ପବିତ୍ର, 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 ସ୍ୱର୍ଗୀୟ ବାହିନୀର ପ୍ରଭୁ ପରମେଶ୍ୱର, ସ୍ୱର୍ଗ ମର୍ତ୍ତ୍ୟେ ତୁମ୍ଭ ଗୌରବରେ ପରିପୂର୍ଣ୍ଣ। ଉର୍ଦ୍ଧ୍ୱଲୋକେ ତୁମ୍ଭର ଜୟ। ଧନ୍ୟ ଯେ ପ୍ରଭୁଙ୍କ ନାମରେ ଆସନ୍ତି, ଉର୍ଦ୍ଧ୍ୱଲୋକେ ତାହାଙ୍କର ଜୟ।
ହେ ପ୍ରଭୁ, ତୁମ୍ଭେ ବାସ୍ତବରେ ପବିତ୍ର, ତୁମ୍ଭେ ସମସ୍ତ ପବିତ୍ରତାର ଉତ୍ସ। ଅତଏବ ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ, ଏହି ଉପହାର ଉପରେ ତୁମର ଆତ୍ମାକୁ ଶିଶିର ପାଦ ତୁଲ୍ୟ ପ୍ରେରଣ କରି ପବିତ୍ର କର, ଯେପରି ସେଗୁଡ଼ିକ ଆମ୍ଭମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୋଟି ନେଲେ ଓ ତୁମକୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନ ପାତ୍ର ନେଲେ, ପୁନର୍ବାର ତୁମକୁ ଧନ୍ୟବାଦ ଦେଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମ୍ଭମାନଙ୍କ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମ୍ଭେମାନେ ଏହା କର। ବିଶ୍ୱାସର ରହସ୍ୟ।
ହେ ପ୍ରଭୁ,
ଆମ୍ଭେମାନେ ଯେବେ ଏହି ରୋଟି ଭୋଜନ କରୁ ଏବଂ ଏହି ପାନ ପାତ୍ରରୁ ପାନ କରୁ, ତୁମ୍ଭେ ପୁନରାଗମନ କରିବା ପର୍ଯ୍ୟନ୍ତ ଆମ୍ଭେମାନେ ତୁମ୍ଭର ମୃତ୍ୟୁ ଘୋଷଣା କରୁ।
ଅତଏବ ହେ ପ୍ରଭୁ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ମୃତ୍ୟୁ ଓ ପୁନରୁତ୍ଥାନର ସ୍ମାରକୀ ପାଳନ କରିବା ସମୟରେ ତୁମ ସମ୍ମୁଖରେ ଉପସ୍ଥିତ ରହି ତୁମର ସେବା କରିବା ପାଇଁ ତୁମ୍ଭେ ଆମ୍ଭମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମକୁ ଧନ୍ୟବାଦ ଦେଇ ଏହି ଜୀବନର ରୋଟି ଓ ମୁକ୍ତିର ପାନପାତ୍ର ତୁମକୁ ଅର୍ପଣ କରୁ। ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ ଯେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ଅଂଶଗ୍ରହଣ କରୁଥିବା ଆମେ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରୁ। ହେ ପ୍ରଭୁ, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମର ଧର୍ମମଣ୍ଡଳୀକୁ ସ୍ମରଣ କର ଏବଂ ଆମର ପୁଣ୍ୟପିତା ଫ୍ରାନ୍ସିସ୍, ଆମର ଧର୍ମାଧ୍ୟକ୍ଷ ଶରତ ଚନ୍ଦ୍ର ନାୟକ ଏବଂ ଯାଜକ ବର୍ଗଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମର ପରିପୂର୍ଣ୍ଣତା ପ୍ରତି ପରିଚାଳନା କର। ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମ୍ଭମାନଙ୍କର ଭାଇ ଓ ଭଉଣୀମାନଙ୍କୁ ତଥା ତୁମର ଅନୁଗ୍ରହରେ ମୃତ୍ୟୁ ଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ବିଶେଷ କରି ଏହି କରୋନା ଭୂତାଣୁରେ ଯେଉଁ ଭାଇ ଓ ଭଉଣୀମାନେ ମୃତ୍ୟୁବରଣ କରିଅଛନ୍ତି, ସେମାନଙ୍କୁ ଆମେ ସ୍ମରଣ କରୁ। ସେମାନଙ୍କୁ ତୁମ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମେ ପ୍ରାର୍ଥନା କରୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ। ଯେଉଁମାନେ ଏହି କରୋନା ଭୂତାଣୁରେ ଆକ୍ରାନ୍ତ ହୋଇ ରୋଗୀ ଶଯ୍ୟାରେ ପୀଡ଼ିତ ଅଛନ୍ତି, ସେମାନଙ୍କର ସୁସ୍ଥତା କାମନା କରି ପ୍ରାର୍ଥନା କରୁ, ଯେପରି ପରମେଶ୍ୱରଙ୍କର ମାତା ଧନ୍ୟ କୁମାରୀ ମାରିଆ, ତାଙ୍କର ପବିତ୍ର ଭର୍ତ୍ତା ସାଧୁ ଜୋସେଫ, ଧନ୍ୟ ପ୍ରେରିତଗଣ ଏବଂ ଯୁଗେ ଯୁଗେ ତୁମକୁ ସନ୍ତୁଷ୍ଟ କରିଥିବା ସକଳ ସାଧୁ ସାଧ୍ୱୀଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହ ଉତ୍ତରାଧିକାରୀ ହେବାକୁ ଯୋଗ୍ୟ ହେବୁ ଏବଂ ତୁମ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମର ପ୍ରଶଂସା ଓ ଗୌରବ ଗାନ କରିପାରିବୁ। ତାହାଙ୍କ ଦ୍ୱାରା, ତାହାଙ୍କ ସହ ଓ ତାହାଙ୍କଠାରେ ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଓ ଗୌରବ ତୁମ୍ଭର ହେଉ ଯୁଗେ ଯୁଗେ।
ଆମେନ୍।
ଆମ ତ୍ରାଣକର୍ତ୍ତାଙ୍କ ଆଦେଶରେ ଏବଂ ତାହାଙ୍କର ଦିବ୍ୟ ଶିକ୍ଷାରେ ଅନୁପ୍ରାଣିତ ହୋଇ ଭରସାର ସହ ପିତା ଈଶ୍ୱରଙ୍କୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା,
ତୁମ୍ଭର ନାମ ପୂଜିତ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମ୍ଭର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ହେ ପ୍ରଭୁ, ଆମେ ମିନତି କରୁ, ଆମ୍ଭମାନଙ୍କୁ ସକଳ ମନ୍ଦରୁ ରକ୍ଷା କର ଏବଂ ସଦୟ ହୋଇ ଆମ ଜୀବନ କାଳରେ ଶାନ୍ତି ଦିଅ, ଯେପରି ଆମେ ତୁମର ଅପାର କରୁଣାରେ ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ। ଆମ୍ଭେମାନେ ସେହି ଦିନର ଅପେକ୍ଷାରେ ରହିଅଛୁ, ଯେବେ ଆମର ମୁକ୍ତିଦାତା ଯୀଶୁଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗେ ରହିଛି ତୁମ୍ଭର ରାଜ୍ୟ, ତୁମ୍ଭର ପରାକ୍ରମ, ତୁମ୍ଭର ମହିମା।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମେ ନିଜ ପ୍ରେରିତମାନଙ୍କୁ କହିଛ, ମୁଁ ତୁମମାନଙ୍କ ନିମନ୍ତେ ଶାନ୍ତି ରଖିଯାଉଅଛି, ମୋର ଶାନ୍ତି ମୁଁ ତୁମମାନଙ୍କୁ ଦେଉଅଛି। ତୁମେ ଆମର ପାପ ପ୍ରତି ନୁହେଁ, କିନ୍ତୁ ତୁମ ଧର୍ମମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ସଦୟ ହୋଇ ତୁମ ଇଚ୍ଛା ପ୍ରକାର ଆମମାନଙ୍କୁ ଶାନ୍ତି ଓ ଏକତା ପ୍ରଦାନ କର। ତୁମେ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ଠାରେ ସର୍ବଦା ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ପରସ୍ପରକୁ ଶାନ୍ତିରେ ଅଭିନନ୍ଦନ କରନ୍ତୁ।
ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ, ଏହି ପରମେଶ୍ୱରଙ୍କର ମେଷ ଶାବକ, ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଆଜି ଆମ୍ଭେମାନେ ସମସ୍ତେ ଧନ୍ୟ, ତାହାଙ୍କର ପବିତ୍ର ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମ୍ଭେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ।
ଆମେ ପ୍ରାର୍ଥନା କରିବା। ହେ ସର୍ବଶକ୍ତିମାନ ପିତା, ଅନୁଗ୍ରହ କର ଯେପରି ଏହି ବଳିଦାନ ଦ୍ୱାରା ତୁମ୍ଭ ପୁତ୍ର ଯୀଶୁଙ୍କର ଶରୀର ଓ ରୁଧିରରେ ଅଂଶୀଦାର ଆମେ ସମସ୍ତେ ସର୍ବଦା ତାହାଙ୍କ ସହିତ ଜୀବନ ଧାରଣ କରିପାରିବୁ, କାରଣ ସେ ପ୍ରଭୁତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ନତମସ୍ତକ ହୋଇ ପରମେଶ୍ୱରଙ୍କର ଆଶିଷ ଭିକ୍ଷା କରନ୍ତୁ। ହେ ପ୍ରଭୁ, ତୁମ୍ଭର ଜନତାକୁ ରକ୍ଷା କର, ଯେପରି ସେମାନେ ସକଳ ମନ୍ଦରୁ ରକ୍ଷା ପାଇବେ ଏବଂ ତୁମକୁ ସେମାନଙ୍କର ପୂର୍ଣ୍ଣ ହୃଦୟରେ ସେବା କରିବେ। ଆମ୍ଭମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ଏବଂ ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶିଷ ପ୍ରଦାନ କରନ୍ତୁ ଏବଂ ସର୍ବଦା ଆପଣମାନଙ୍କର ସହବର୍ତ୍ତୀ ହୁଅନ୍ତୁ।
ଆମେନ୍।
ଦିବ୍ୟ ଯଜ୍ଞ ସମାପ୍ତ। ଖ୍ରୀଷ୍ଟଙ୍କ ଶାନ୍ତିରେ ଯାଆନ୍ତୁ।
ପରମେଶ୍ୱରଙ୍କୁ ଧନ୍ୟବାଦ।